ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଆସିଛୁ ଆମ ଗାଁ ଦୋଳଙ୍କୁ ନେଇକି। ତ ଗୋଟେ ଜାଗାରେ ଦିଅଁ ମେଳନ ଯେହେତୁ ଆମ ଗାଁରେ ଦୋଳଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତ ସେଥିପାଇଁ ଆମେ ଦୋଳଙ୍କୁ ନେଇକି ଆସିଛୁ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ କିପରି ବାଣ ଫୁଟୁଛି। ଆଉ ବାଣ ଫୁଟି ସାରିଲା ପରେ ହରିହର ଭେଟ କରାଯିବ। ତ ବହୁତ ସାରା ଲୋକ ବି ଆସିଛନ୍ତି ନିଜ ନିଜ ଗାଁରୁ ଦୋଳ ନେଇକି, ତାଙ୍କୁ ବି ନିମନ୍ତ୍ରଣ କରାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ତଳେ ଗୋଟେ ବାଣ ଫୁଟୁଛି, ବହୁତ ସୁନ୍ଦର ବି ଲାଗୁଛି, ବହୁତ ଡିଜାଇନ୍ ଭାବେ ହେଇଛି ବାଣଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବହୁତ ସାରା ଦୋଳ ବି ଏଠି ଥୁଆଯାଇଛି, ବହୁତ ସାରା ବାଣ ବି ଫୁଟୁଛି। ଯଦି ଆପଣମାନେ ଚାହିଁବେ ୟାର ବାଣର ପୁରା ଭିଡ଼ିଓ ଦେଖିବାକୁ, ତାହେଲେ ମୁଁ ଭିଡ଼ିଓ ବି ପକେଇଦେବି ୟୁଟ୍ୟୁବରେ, ଆପଣମାନେ ଦେଖିବେ। ଠିକ୍ ଅଛି, କମେଣ୍ଟ ବି କରିବେ। ତ ସାଙ୍ଗମାନେ, ନୂଆ ହେଇଥିବେ ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଠିକ୍ ଅଛି। ତ ଦେଖିପାରୁଥିବେ ଆପଣମାନେ, ଏବେ ଭାଇନା ସବୁ ଦୋଳଙ୍କୁ ପୂଜା କରୁଛନ୍ତି। ତ ବାଣ ବି ଏବେ ଫୁଟୁଛି। ତ ଏପଟେ ଦେଖିପାରୁଥିବେ ହରିହର ଭେଟ ପାଇଁ ଆରମ୍ଭ ହେଇଯାଇଛି। ତ କିପରି ଦୋଳଙ୍କୁ ହଲଉଛନ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପୁରା ହଲେଇ ହଲେଇ ନେବେ ପୁରା ଦୋଳଙ୍କୁ, ହରିହର ଭେଟ କରାଯିବ। ଏ ଯେଉଁ ଦୋଳ ମଣ୍ଡପଟା ହେଇଛି, ତା ଚାରିପଟ ହିଁ ସବୁ ଦୋଳ ମାନେ ବୁଲିବେ ତିନିଥର। ତାପରେ ଯେଉଁ ଦୋଳ ତାଙ୍କ ଗାଁର ହରିହର ଭେଟ କରାଯିବ ସେଇ ଦୋଳ ସହିତ। ତ ଏପଟେ ଦେଖିପାରୁଥିବେ ଆମ ଗାଁ ଦୋଳ ଥୁଆ ହେଇଛି। ତ ଆଉ କିଛି ସମୟ ପରେ ଭୋଗ କରାଯିବ। ଭାଇନା ଭୋଗ କରିସାରିଲା ପରେ ଆମ ଦୋଳ ହରିହର ଭେଟ କରିବା ପାଇଁ ଯିବେ। ଦେଖିପାରୁଥିବେ ପୁରା ଫଗୁରେ ପୁରା ପୋତି ଦେଉଛନ୍ତି, ବହୁତ ସାରା ଲୋକ ବି ଠିଆ ହେଇଛନ୍ତି। ବିଭିନ୍ନ ପ୍ରକାର ଗାଁରୁ ବି ଲୋକମାନେ ଆସିଛନ୍ତି। ଇଏ ତ ଦେଖିପାରୁଥିବେ, ଯାହାର ଛୋଟ ଦୋଳ ସେ ବହୁତ ଜୋରେ ଦୋଳକୁ ନଚେଇ ନଚେଇ ନେଉଛନ୍ତି, ଆଉ ଯେଉଁମାନଙ୍କର ବଡ଼ ଦୋଳ ଟିକେ ନଚେଇବା ପାଇଁ ବହୁତ କଷ୍ଟ ହେଉଛି। କ'ଣ ପାଇଁ ନା ତାଙ୍କର ବହୁତ ଟିକେ ଓଜନ ହେଇଥାଏ, ଆଉ ଇଏ ଟିକେ ହାଲକା ଦୋଳ, ସେଥିପାଇଁ। ତ ସାଙ୍ଗମାନେ, ଆପଣମାନେ ହରିହର ଭେଟ ଆପଣ ଯଦି ଦେଖିନଥିବେ, ତାହେଲେ ଏଇ ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ହରିହର ଭେଟ କେମିତି କରାଯାଏ। ତ ଏଇ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁ ପାଖର ଦୋଳ ଜଣେ ନେଇକି ଯାଉଛନ୍ତି ଲୋକମାନେ। ଏଇ ଦୋଳ ଯେଉଁ ମଣ୍ଡପଟା ହେଇଛି, ତା ଚାରିପଟେ ସବୁ ବୁଲିବେ ତିନିଥର, ତାପରେ ହରିହର ଭେଟ କରିବା ପାଇଁ ଯିବେ। ତ ଏପଟେ ଦେଖିପାରୁଥିବେ ଆମ ବାପା ଘଣ୍ଟ ବାଡ଼ଉଛି, ଆଉ ଏପଟେ ଭାଇନା ପୂଜା କରୁଛନ୍ତି। ଯେଉଁ ଭୋଗ ଦେଇଥିବେ ମାଠିଆରେ, ତାକୁ ଭାଇନାମାନେ ପୂଜା କରିବେ। ଠିକ୍ ଅଛି। ଭୋଗ ପୂଜା କରିସାରିଲା ପରେ ବାହାରିବେ ହରିହର ଭେଟ ପାଇଁ। ତ ତିନୋଟି ଦୋଳ ବି ବାହାରିଛନ୍ତି ହରିହର ଭେଟ ପାଇଁ। ତ ଏପଟେ ଦେଖୁଥିବେ ଦୋଳଟା ଯାଉଛି ହରିହର ଭେଟ ପାଇଁ। ତ ଫଗୁରେ ପୁରା ପୋତି ଦେଉଛନ୍ତି, ବହୁତ ସାରା ଲୋକ ଠିଆ ଭୋଗ ପକାଉଛନ୍ତି। ବହୁତ ମଜା ବି ଲାଗୁଛି ଏଠି ବୁଲିବା ପାଇଁ। ଠିକ୍ ଅଛି। ବର୍ତ୍ତମାନ ସାଙ୍ଗମାନେ, ଏଇ ଦୋଳର ହରିହର ଭେଟ ସରିଯାଇଛି। ତ ଏମାନେ ବି ଚାଲିଲେ ତାଙ୍କ ଘରକୁ। ଯାହାର ବି ସରୁଛି ସିଏ ତାଙ୍କର ଘରକୁ ନେଇକି ଯିବେ। ବର୍ତ୍ତମାନ ଏ ଦେଖିପାରୁଥିବେ ଫଗୁରେ ନଚେଇ ନଚେଇ ନେଉଛନ୍ତି। ଯେଉଁମାନେ ଛୋଟ ଦୋଳ ସେ ଭଲ ଭାବେ ନଚେଇବେ। ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଲା ଆମ ଗାଁ ଦୋଳ। ଆମ ଗାଁ ଚାରିଜଣ ଚାରିପଟେ ଠିଆ ହେଇଛନ୍ତି। ତ ଧରିକି ଏଇ ଯେଉଁ ଦୋଳ ମଣ୍ଡପ ହେଇଛି, ତା ତ ଚାରିପଟ ବୁଲିବେ ତିନିଥର। ଠିକ୍ ଅଛି। ଇଏ ଦେଖିପାରୁଥିବେ ତିନିଥର ଆଗ ବୁଲିବେ, ତାପରେ ହରିହର ଭେଟ କରାଯିବ। ତ ଇଏ ବୁଲୁଛନ୍ତି ଚାରିପଟ। ଇଏ ଘଣ୍ଟ ଧରିକି ବାଡ଼ଉଛି ବାପା, ଆଉ ଇଏ ଚାରିଜଣ ଦୋଳଙ୍କୁ ଧରିକି ବୁଲଉଛନ୍ତି। ଏମିତି ତିନିଥର ବୁଲା ସରିଲା ପରେ ତାପରେ ହରିହର ଭେଟ କରାଯିବ। ବର୍ତ୍ତମାନ ସାଙ୍ଗମାନେ, ଏ ଦୋଳ ଏବେ ହରିହର ଭେଟ କରାଯାଉଛି। ବହୁତ ବଢ଼ିଆ ବି ଲାଗୁଛି ଡିଜାଇନଟା, ନୂଆ ଦୋଳଟା ଭଲ ବି ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁ ଦୋଳ ଏବେ ମଣ୍ଡପ ଚାରିପଟ ବୁଲିବା ଶେଷ ହୋଇଯାଇଛି। ତ ଏବେ ହରିହର ଭେଟ ପାଇଁ ପ୍ରସ୍ତୁତ, ଏବେ ଯାଉଛନ୍ତି ହରିହର ଭେଟ ପାଇଁ। ତ ଏଇ ଦେଖିପାରୁଥିବେ ପୁରା ଫଗୁରେ ପୁରା ପୋତି ଦେଉଛନ୍ତି ପୁରା। ଯେଉଁମାନେ ଆଗରେ ବି ଠିଆ ହେଇଛନ୍ତି ସେ ପୁରା ଫଗୁ ମଗେଇ ବି ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ପୁରା ଦୋଳ ପୁରା ରଙ୍ଗୀନ ହେଇକି ଆସିବ ଏବେ। ଦୋଳ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ।
ଥର ହରିହର ଭେଟ କରାଯିବ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଆମ ଦୋଳ ଟିକେ ଯେହେତୁ ବଡ଼, ବହୁତ ଓଜନ, ସେଥିପାଇଁ ଜୋରସୋରେ ନଚେଇ ହେଉନି। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଦୋଳ ଏବେ ହରିହର ଭେଟ ସରିଯାଇଛି। କିଛି ସମୟ ପରେ ଅଟୋ ବି ଆସିଯିବ, ସେ ଅଟୋରେ ବନ୍ଧାଯିବ ଆମ ଗାଁ ଦୋଳକୁ। ଠିକ୍ ଅଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏବେ ହରିହର ଭେଟ ସରିଯାଇଛି, ଦୋଳକୁ ନେଇକି ଯିବୁ ତାଙ୍କ ଘରକୁ।
ଲଗେଇକି ଆସିବ ଦିନା।
ତ ସାଙ୍ଗମାନେ ଦେଖିପାରୁଥିବେ, କିପରି ଫଗୁରେ ପୁରା ରଙ୍ଗୀନ କରିକି ଛାଡ଼ିଛନ୍ତି, ପୁରା ନାଲି, ନେଳି, ହଳଦିଆ, ନେଳି, ପୁରା ମାଟିଆ ହେଇଯାଇଛି ପୁରା ଦୋଳ।
ଗାଡ଼ି ଅଛି। ଯାଉଛୁ।
ଏବେ ବର୍ତ୍ତମାନ ସାଙ୍ଗମାନେ ଅଟୋ ଆସିଯାଇଛି, ତ ସେଥିପାଇଁ ଦୋଳକୁ ବନ୍ଧାଯିବ ଭଲସେ, କାହିଁକିନା ଯେଉଁ ଭଳିଆ ଖାଲ ଢିପ ରୋଡ଼ ହେଇଛି, ତ ସେଥିପାଇଁ ଦୋଳ ବି ମାଡ଼ ହେଇକି ବି ଭାଙ୍ଗି ଯାଇପାରେ। ତ ସେଥିପାଇଁ ଭଲସେ ପୁରା ଟାଇଟ୍ କରିକି ବନ୍ଧାଯିବ, ତାପରେ ଦୋଳ ନେଇକି ଯିବୁ ଆମେ। ଉପରେ ବାଟନ ଚଢ଼ିଛି, ତଳେ ବାପି ଦାରେ ସମସ୍ତେ ବାନ୍ଧୁଛନ୍ତି। ଦୋଳକୁ ଭଲସେ ବନ୍ଧାଯିବ। ଆଉ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଠିକ୍ ଅଛି।